ଆତ୍ମସମର୍ପଣ କଲା ଆମୋଲା ମାଓ ସଂଗଠନର MC ର୍ୟାଙ୍କର କ୍ୟାଡର ମାଓବାଦୀ ମଙ୍ଗଳ ସିଂ ମୁଣ୍ଡା। ଗତ କିଛିଦିନ ତଳେ ହୋଇଥିବା ଏକ କମ୍ବିଂ ଅପରେସନ ସମୟରେ ଉକ୍ତ ମାଓବାଦୀ ଜଣକ ଆତ୍ମସମର୍ପଣ କରିଥିଲେ।
ୟାର ରାଉରକେଲା ଡିଭିଏଫ୍ और ସମ୍ବଲପୁର ଡିଭିଏଫ୍ दोनों ମିଶିକି ଆମେ ଜଏଣ୍ଟ ଅପରେସନ ଷ୍ଟାର୍ଟ କରିଥିଲେ। ଏବେ ବି କଣ୍ଟିନ୍ୟୁଅସଲି ଚାଲିଛି। ସେ କମ୍ବିଂ ଅପରେସନ ପ୍ରେସର और ସେ କମ୍ବିଂ ଅପରେସନରେ ଭୟ ଲାଗିଛି।
ସେ ଦଳର MC ର୍ୟାଙ୍କର କ୍ୟାଡର ଥିବାବେଳେ ମାଓ ସଂଗଠନ ତାଙ୍କ ପ୍ରତି ବହୁ ଅତ୍ୟାଚାର କରୁଥିବାରୁ ସେ ଉକ୍ତ ସଂଘ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
एक सप्ताह ନେଇକି ସେ କଣ୍ଟିନ୍ୟୁଅସଲି ଆମର ଆଣ୍ଟି ନକ୍ସଲ ଅପରେସନ ଆମର ଗୁରୁଣ୍ଡିଆ PS ଏରିଆରେ କେଲୋ ରିଜର୍ଭ ଫରେଷ୍ଟରେ ଆମେ କଣ୍ଟିନ୍ୟୁଅସଲି କରିଛୁ। ଏକ ଜଏଣ୍ଟ ଅପରେସନ କରିଛୁ। ଆମର ରାଉରକେଲା ପୋଲିସ और ସମ୍ବଲପୁର ପୋଲିସ ମିଶିକି ଜଏଣ୍ଟ ଅପରେସନ କରିଛୁ। ଏ ପ୍ରେସରରେ ଆମର ଇଣ୍ଟେନ୍ସିଭ ମାନେ କମ୍ବିଂ ଅପରେସନ ଚାଲିଛି। ସେ ପ୍ରେସରରେ ଜଣେ ACM cadre ଆସିକି ଆଜି ସରେଣ୍ଡର କରିଛନ୍ତି। ତାଙ୍କର ନାଁ ଅଛି ମଙ୍ଗଳ ସିଂ ମୁଣ୍ଡା ଆଲିଆସ୍ ଆଲିଣ୍ଡର।
ତେବେ ପୂର୍ବରୁ ତାଙ୍କ ବିରୁଦ୍ଧରେ ବହୁ ଅପରାଧ ମାମଲା ରହିଥିବା ବେଳେ ସରକାରଙ୍କ ପକ୍ଷରୁ ତାଙ୍କ ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଏନେଇ ରାଉରକେଲା ଏସପି କେ ଶିବ ସୁବ୍ରମଣ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି।
ACM rank cadre ଅଛନ୍ତି। SDSରେ ସମ୍ବଲପୁର, ଦେବଗଡ଼ ଆଣ୍ଡ ସୁନ୍ଦରଗଡ଼ ଡିଭିଜନରେ ଅନମୋଲ ଲିଡ୍ କରିଛନ୍ତି। ତାଙ୍କର ଗ୍ରୁପରୁ ଆସିକି ସରେଣ୍ଡର କରିଛନ୍ତି। ସେ ଅଛନ୍ତି और ଆମର ବଡିଗାର୍ଡ ଅଫ୍ ମିସିର ମିଶ୍ରା, ଆମର ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି, ତାଙ୍କର ବଡିଗାର୍ଡ ଅଛନ୍ତି। ତାଙ୍କର ନାଁରେ 4 ଲାକ୍ସ ରିୱାର୍ଡ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି। ଆମର ବୁକ୍ ଲିଷ୍ଟରେ ବି ଅଛି ଇଏରେ। और ମେନଲି ସେ ଅନମୋଲ SDSର ଲିଡର ଅଛନ୍ତି। ତାଙ୍କର ମାନେ ଟର୍ଚର ସେ ଅଛି ମେନ୍ କାରଣ। ସେ ମାନେ ଦଳ ଛାଡ଼ିକି ଆସିକି ଆମର ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି। ଏବେ ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି। ଆକ୍ଚୁଆଲି ରାଉରକେଲା ରେ ବହୁତ କେସ୍ ଇନଭଲ୍ଭ ଅଛି। ସେ ଅନୁଗୁଳ और ସମ୍ବଲପୁର କେସ୍ରେ ଇନଭଲ୍ଭ ଅଛି। ମେନଲି କେବଳାଙ୍ଗ ଏରିଆ और ଗୁରୁଣ୍ଡିଆ ଏରିଆ ରେ ବେଶୀ ତାଙ୍କର ଇନଭଲଭମେଣ୍ଟ ଅଛି। ଆର୍ମସ ଆକ୍ଟ ଲାଗିଛି और UAP act और explosive substance act, extortion, ଏସବୁ ପୁରା ତାଙ୍କର ନାଁର ଅଛି।